ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ବହୁତ ବଢ଼ିଆ ସୁନ୍ଦର ଟିପ୍ସଟି ଅଛି। ଆଜି ହେଉଛି ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସୋମବାର। ଆଜି ଦିବସରେ ଭଗବାନ ଭୋଲେନାଥଙ୍କ ମନ୍ଦିରକୁ ଯିବା। ଭୋଲେନାଥଙ୍କ ମନ୍ଦିରକୁ ଗଲେ ଆପଣ ଦେଖିବେ ଦକ୍ଷିଣ ଦିଗରେ ଗଣେଶ ମହାପ୍ରଭୁ ଥିବେ। ଗଣେଶ ମହାପ୍ରଭୁଙ୍କ ପାଖକୁ ଯିବା। ଆଜି ଆମେ ତାଙ୍କୁ ଅଭିଷେକ କରିବା। ଆଜି ହେଉଛି ସଙ୍କଟୀ ଗଣେଶ ଚତୁର୍ଥୀ ଦିବସ। ଯେତେ ସଙ୍କଟ, ଯେତେ ଦୁଃଖ, ଯେତେ ସମସ୍ୟା, ଯେତେ ପୀଡ଼ା ଥିଲେ ବି ସୁଦ୍ଧା ଭଗବାନ ଗଣେଶ ମହାପ୍ରଭୁ ତାହା ସୁଧାର କରନ୍ତି, ରକ୍ଷା କରନ୍ତି ଏବଂ ଆଶୀର୍ବାଦ ଫଳ ପ୍ରଦାନ କରନ୍ତି। ଗୋଟେ ମନ୍ତ୍ର ହେଉଛି ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନମ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନିର୍ବିଘ୍ନମ, ଯେତେ ବିଘ୍ନ ଆସିଲେ ବି ସୁଦ୍ଧା ସେ ନିର୍ବିଘ୍ନ ନିଶ୍ଚିତ ଦୂର କରିବେ। ତାହେଲେ ଆଜି ନିଶ୍ଚିତ ରୂପରେ ଯଦି ଆମେ ମନ୍ଦିରକୁ ନ ଯାଇପାରିବା, ଘରେ ଆମେ ମହାପ୍ରଭୁ ଗଣେଶଙ୍କୁ ପଞ୍ଚାମୃତରେ ଶୁଦ୍ଧପୁଦ୍ଧ ଭାବରେ ଅଭିଷେକ କରିବା। ଯେ ଯେଉଁମାନେ ମନ୍ଦିରକୁ ଯାଉଛନ୍ତି, ସେମାନେ ବି ଏମିତି କରିବେ। ଶୁଦ୍ଧପୁଦ୍ଧ ଗଣେଶ ମହାପ୍ରଭୁଙ୍କୁ ଅଭିଷେକ କରିବା। ଅଭିଷେକ କରି ସିନ୍ଦୁର, ଦୁର୍ବା, ଅରୁଆ ଚାଉଳ, ଫଳ, ମିଠା ଏ ସମସ୍ତ ଦାନ କରିସାରିଲା ପରେ ସେଠି ମନ୍ଦାର ପୁଷ୍ପରେ ପୁଷ୍ପିତ କରନ୍ତୁ ଏବଂ ସୁଗନ୍ଧି ପୁଷ୍ପରେ ଆଜି ପୁଷ୍ପିତ କରନ୍ତୁ। ମାନେ ସୁଗନ୍ଧି ପୁଷ୍ପ ଦାନ କରି ଭଗବାନଙ୍କୁ ସୁନ୍ଦର ଭାବରେ ସଜେଇ ନିଅନ୍ତୁ, ପୁଷ୍ପରେ ମଣ୍ଡିତ କରନ୍ତୁ ଏବଂ ସେଠି ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଅନ୍ୟଥା ୟୁଟ୍ୟୁବରୁ ଶୁଣି ନିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ କରିବେ, 11 ଥର କରନ୍ତୁ। ଖାଲି ଗୋଟିଏ ସିମ୍ପଲ ମନ୍ତ୍ରଟି ଜପ କରିବେ, ଓମ୍ ଗଂ ଗଣପତୟେ ନମଃ। ତାକୁ ନିଶ୍ଚିତ ରୂପରେ ଏକ ମାଳା ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମନୋକାମନା ପୂର୍ତ୍ତି ହେବ, ସଫଳତା ଦେଖାଦେବ, ଆନନ୍ଦ ମିଳିବ ଏବଂ ଆପଣଙ୍କର କାମନା ଯାହା ବି ଥିବ, ଭଗବାନ ମହାପ୍ରଭୁ ଗଣେଶ ମହାପ୍ରଭୁ ଆପଣଙ୍କ କାମନା ପୂର୍ଣ୍ଣ କରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ କରନ୍ତୁ। ଖାଲି ଗୋଟିଏ ମନ୍ତ୍ର ମନେ ରଖିଥିବେ, ଓମ୍ ଗଂ ଗଣପତୟେ ନମଃ। ଆକୁ 108 ଥର ଜପ କରନ୍ତୁ। ଆଉ ଗଣେଶ ଅଥର୍ବ ଶୀର୍ଷ ଭୁଲିବେନି କେବେ। ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଯଦି ପାଠ କରିପାରୁନାହାନ୍ତି, ଶୁଣନ୍ତୁ, ସେଥିରେ ହିଁ ସଫଳତା ଦେଖାଦେବ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। ଆଜି ହେଉଛି 28 ଜୁଲାଇ 2025 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 5ଟା 22 ମିନିଟ୍ ଠାରୁ 6ଟା 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 8ଟା 37 ମିନିଟ୍ ଠାରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ମଧ୍ୟାହ୍ନ ସମୟ ମଧ୍ୟାହ୍ନ 1ଟା 31 ମିନିଟ୍ ଠାରୁ ସାୟଂ 7ଟା 47 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ଯେଉଁମାନେ ରାତ୍ରରେ ପୂଜା କରିବାକୁ ଚାହୁଁଛନ୍ତି ବା କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ ରାତ୍ର 10ଟା 31 ମିନିଟ୍ ଠାରୁ 11ଟା 53 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 6ଟା 59 ମିନିଟ୍ ଠାରୁ 8ଟା 37 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, ଆଜି ହେଉଛି କ'ଣ? ସୋମବାର। କେଉଁ ରାଶି କି ଘାତବାର? ମିଥୁନ ରାଶି। ଯେଉଁମାନଙ୍କର ରାଶି ହେଉଛି ମିଥୁନ ରାଶି, ନିଶ୍ଚିତ ରୂପରେ ସାବଧାନ ରହିବା। ଆଜି ଘାତବାର ଅଛି। ଆଜି ଦିନର ଘାତଚନ୍ଦ୍ର କର୍କଟ ଓ ମକର ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, କର୍ଜର ଲେନଦେନ ଭାଗଦାରୀ ହୁଅନ୍ତୁ ନାହିଁ, କାହାରି ରିସ୍କ ନିଅନ୍ତୁନି, ଟିକେ ସାବଧାନ ରହିବେ।
ଏତଦ ବ୍ୟତୀତ ନିଜର ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମିଥ୍ୟାର ସାହାରା ନିଅନ୍ତୁ ନାହିଁ ବା ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯେତିକି ମିଳୁଛି, ଯେମିତି ମିଳୁଛି, ସନ୍ତୁଷ୍ଟ ହୁଅନ୍ତୁ। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକଠାକ ରହିବ। ଦେବ କାର୍ଯ୍ୟରେ ରତ ରହିବେ। କର୍ମକ୍ଷେତ୍ରରେ ଇଗୋ ରଖିବା ଉଚିତ ନୁହେଁ, ବାଧା ଆସିବ, ଟିକେ ସାବଧାନ ହେବେ। ମୁଁ ବାରମ୍ବାର କହିଛି, ଯେମିତି ମିଳୁଛି, ଯେତିକି ମିଳୁଛି, ସେଥିରେ ସନ୍ତୁଷ୍ଟ ହେବା ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ରକୁ କିଛି ଘୃଣିତ ହେବା ଉଚିତ ନୁହେଁ, ପୀଡ଼ିତ ହେବା ଉଚିତ ନୁହେଁ, ଅସନ୍ତୁଷ୍ଟ ହେବା ଉଚିତ ନୁହେଁ। ଏତଦ୍ ବ୍ୟତୀତ ନିଜର ସନ୍ତାନମାନଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଦିଅନ୍ତୁ। ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ବାସ୍ ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ କିଛି ଅଶାନ୍ତି, ଅସନ୍ତୁଷ୍ଟତା ବା ମାନସିକ କ୍ଷେତ୍ରରେ ଚିନ୍ତିତ ବୃଦ୍ଧି କରିପାରେ। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଗଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଧୈର୍ଯ୍ୟର ଆବଶ୍ୟକତା ଅଛି। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। କର୍ମକ୍ଷେତ୍ର ମଧ୍ୟ କଷ୍ଟସାଧ୍ୟ ଦେଖାଦେବ। ଭୁଲ ଭାଲ ହେଇଯାଇପାରେ, କ୍ୟାଲକୁଲେସନ ଭୁଲ ହେଇଯାଇପାରେ, ବ୍ୟବହାରରେ ଭୁଲ ହେଇଯାଇପାରେ, ବାଣୀରେ ଭୁଲ ହେଇଯାଇପାରେ। ଏହା ପ୍ରତି ଧ୍ୟାନ ଦେବେ। ଯେଉଁମାନେ ଜବରେ ଅଛନ୍ତି, ବସ୍ ଉଚ୍ଚ କର୍ମଚାରୀଙ୍କ ସହିତ ମିଳିମିଶି ଚଳନ୍ତୁ। ନୋ ଆର୍ଗୁମେଣ୍ଟସ୍। ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ଟିକେ ଭାବି ଚିନ୍ତି କରନ୍ତୁ। ଆଜିର lucky numbers: lucky number 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ ଏବଂ ଇଗୋକୁ ନେଇ ଅନେକ ପ୍ରକାର ଭର୍ତ୍ସନା ମିଳିବ। ଇଗୋ ରଖିବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ଦିଅନ୍ତୁ। ହେଉଥିବା କାର୍ଯ୍ୟରେ ଅନେକ ପ୍ରକାର ବାଧା ଆସିବ। ବାଣୀ ଆଉ ବ୍ୟବହାର ପ୍ରତି ଧ୍ୟାନ ଦେବେ। ଆଜିର lucky numbers: lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ପରିବାରରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲ ନୁହେଁ କାହା ମନ୍ଦରେ। ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଳମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ। ମହାଦେବଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବଢିବ। ଗାଡ଼ି ଘୋଡ଼ା ସାବଧାନ ଚଲାଇବେ। କାହାରି ରିସ୍କ ନିଅନ୍ତୁନି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ ଏବଂ ଚରିତ୍ର ମାନବିକତା ପ୍ରତି ଧ୍ୟାନ ଦିଅନ୍ତୁ। ନିଶାଦ୍ରବ୍ୟ ଠାରୁ ଆଜି ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। No arguments. ଆଜି lucky number 4, lucky colours grey, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି।
ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ ଚନ୍ଦ୍ର, ଏକାଦଶ ଚନ୍ଦ୍ର ମଧ୍ୟ ପୂର୍ବ ଫାଲ୍ଗୁନି ନକ୍ଷତ୍ର ଚନ୍ଦ୍ରମା। କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, କଣ କଲେ ବେଟର ହବ, ପ୍ଲାନିଂ ଅନୁସାରେ କରନ୍ତୁ, ଅନ୍ୟଥା କିଛି ସଙ୍କଟରେ ପଡ଼ିଯାଇପାରନ୍ତି। ଦୂରଯାତ୍ରା ମଧ୍ୟ ଅଛି, ଭ୍ରମଣ ଯୋଗ ମଧ୍ୟ ଦେଖାଦେବ। ଆଧ୍ୟାତ୍ମିକ ଲାଇନରେ ଯଥେଷ୍ଟ ଈଶ୍ୱରଙ୍କ କୃପା ପଡ଼ିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଫୋକସ୍ ରଖିବା ଆବଶ୍ୟକତା ଅଛି। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ନୋ ଆର୍ଗୁମେଣ୍ଟସ୍। ଆପଣ ସହିତ ଆସିକି ଝଗଡ଼ା କରୁଛି, କଳହ କରୁଛି, ସ୍ଥାନକୁ ଛାଡ଼ି ଦିଅନ୍ତୁ। ବା କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଯଦି ଝଗଡ଼ା କଳହ କରିବେ, ନିଶ୍ଚିତ ରୂପରେ ଘାତ ପ୍ରତିଘାତ ଖାଇବେ। ପୋଲିସ ମ୍ୟାଟର, କୋର୍ଟ କଚେରୀରେ ହାରାସମେଣ୍ଟ ଦେଖାଦେବ। ଆଜିର lucky numbers 5, lucky colour green, lucky direction north. Lakshmi Nrusingha ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ବହୁତ ଭଲ ରହିବ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ କୌଣସି ବ୍ୟକ୍ତିଙ୍କୁ ଯଦି କିଛି କାମ ପାରିବେ ନାହିଁ, ପ୍ରତିଶ୍ରୁତି ଦିଅନ୍ତୁ ନାହିଁ, ସେଥିରେ କଷ୍ଟ ଦେଖାଦେବ। ସନ୍ତାନମାନଙ୍କୁ ନେଇ ଚିନ୍ତା ବଢ଼ିବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ସନ୍ଦେହତା ଭିତରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କର୍ମକ୍ଷେତ୍ର ପ୍ରତି ଦୃଢ଼ତା, ଆତ୍ମବିଶ୍ୱାସ ରଖନ୍ତୁ, ଭଲ ରହିବ। ଆଜି lucky number 8, lucky colour black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ହେବ। ଭାଗ୍ୟରେ କିଛି ପରିବର୍ତ୍ତନତା ଦେଖାଦେବ। ଦୂରଯାତ୍ରା ମଧ୍ୟ ଦେଖାଦେବ। ଦେବ କାର୍ଯ୍ୟରତ ରହିବେ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। କିନ୍ତୁ ଆପଣ ପ୍ରତ୍ୟେକ ସମୟରେ ଟାର୍ଗେଟରେ ଚାଲନ୍ତୁ, ଆଜି ଲାଭ ରହିବେ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ମରଣ ଶକ୍ତି ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। କୁଟୁମ୍ବ ପରିବାର ପ୍ରତି ଶ୍ରଦ୍ଧା ରଖନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ଠାରୁ କୌଣସି ଆଶା ରଖନ୍ତୁ ନାହିଁ, ଦବା ଶିଖନ୍ତୁ, ନବା ଆବଶ୍ୟକ ନାହିଁ। ଲାଷ୍ଟ ମୋମେଣ୍ଟରେ ଧୋକା ଖାଇଯିବେ, ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। କିଛି ନୂତନ କାର୍ଯ୍ୟ ହେବାର ସମ୍ଭାବନା ଦେଖାଯାଉଛି। କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, କରିପାରିବେ, ସଫଳତା ମିଳିବ। ଆଜିର lucky numbers, lucky number 7, lucky colour grey, lucky direction south. ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 7, lucky colour grey, lucky direction south. ସୁଖର ଦିନ କଟିବ। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସପ୍ତମ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର, ଦୃଷ୍ଟି ଜନ୍ମଚନ୍ଦ୍ର ଶନିଯୁକ୍ତ, ଦ୍ୱାଦଶ ଚନ୍ଦ୍ର ରାହୁଯୁକ୍ତ। କ'ଣ କରିବାକୁ ଚାହୁଁଛନ୍ତି, କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ପ୍ରତ୍ୟେକ ଜିନିଷରେ ପ୍ଲାନ୍ ଅନୁସାରେ କରନ୍ତୁ। ମିଥ୍ୟାର ସାହାରା ଛାଡ଼ନ୍ତୁ। ଆଳସ୍ୟପୂର୍ଣ୍ଣ ହେବା ଉଚିତ ନୁହେଁ। ମନର କୌଣସି ଦୁର୍ବଳତା ରଖିବା ଉଚିତ ନୁହେଁ। ସଦା ସର୍ବଦା ପଜିଟିଭ ଥଟ୍ ନେଇ ଚାଲନ୍ତୁ। ନିଜ ପ୍ରତି ନିଜର ବିଶ୍ୱାସ ଭରସା ରଖନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଆଜି ବହୁତ ଆବଶ୍ୟକତା ଅଛି। କାହିଁକି ନା ମ୍ୟାନେଜମେଣ୍ଟ କରିବାର ବହୁତ ଶକ୍ତି ଆପଣଙ୍କ ପାଖରେ ଆଜି ମିଳିବ। ଆଜିର lucky numbers, lucky number 2, lucky colours white, lucky direction north west.
ଭଗବାନ ଭୋଲେନାଥଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ସବୁ ଠିକ ହେଇଯିବ। ମସ୍ତକରେ ଚନ୍ଦନ ଟୀକା ଧାରଣ କରନ୍ତୁ, ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।